ସୁବାସ ପାଣିଗ୍ରାହୀଙ୍କ ଉପରେ ବର୍ଷିଛନ୍ତି ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ। ବାମଣ୍ଡା ରାଜପରିବାର ସବୁବେଳେ ଲୋକଙ୍କ ସହ ରହିଛି, ଲୋକଙ୍କ ସେବା କରୁଛନ୍ତି ଓ କରିବେ ବୋଲି ଅରୁନ୍ଧତୀ ଦେବୀ କହିଛନ୍ତି। ରାଜନୀତିରେ ଲୋକସେବା ପାଇଁ ତାଙ୍କ ପରିବାର ରହିଛି। ତେବେ ବିଧାୟକ ବିଧାନସଭାରେ ସାନିଟାଇଜର ପିଇ ଦେବଗଡ଼କୁ ଅପମାନିତ କରୁଛନ୍ତି। ମିଶନ ଶକ୍ତି ମାମାନେ ପାଚେରୀ ତିଆରି କରୁଥିବା ବେଳେ ଭାଙ୍ଗୁଛନ୍ତି। ରଙ୍ଗମାଟିଆ ଘଟଣାକୁ ଚାପି ଦିଆଯାଇଛି। ବିଧାୟକଙ୍କ ପୁଅ ନାଁରେ ଦୁଷ୍କର୍ମ ମାମଲା ରହିଛି। ମହିଳାଙ୍କୁ ସମ୍ମାନ ଦେଇପାରୁନଥିବା ବିଧାୟକ ଲୋକପ୍ରିୟତା କଥା କ'ଣ କହୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜନୀତିରେ ପରିବାରକୁ କାହିଁକି ଟାଣୁଛନ୍ତି ବିଧାୟକ? ରାଜା ସାହେବକୁ ଅଟକାଇ ରଖି ନିର୍ବାଚନ ପୂର୍ବରୁ ଯୋଜନାବଦ୍ଧ ଭାବେ ଏଭଳି ମନ୍ତବ୍ୟ ଦେଉଥିବା କହିଛନ୍ତି ଅରୁନ୍ଧତୀ ଦେବୀ। ପ୍ରଥମେ ମହିଳା ଓ ଦେବଗଡ଼ର ସମ୍ମାନ କରନ୍ତୁ ବିଧାୟକ ସୁବାସ ପାଣିଗ୍ରାହୀ। ବିଧାୟକ ଭାବେ ଲୋକେ ତାଙ୍କୁ ବାଛିଛନ୍ତି। ଦାୟିତ୍ୱବାନ ହୋଇ କାମ କରିବାକୁ ତାଙ୍କୁ ପରାମର୍ଶ ଦେଇଛନ୍ତି ରାଣୀ ଅରୁନ୍ଧତୀ ଦେବୀ। ଏହାସହ ଦେବଗଡ଼ବାସୀ ଓ ରାଜ ପରିବାର ମାନହାନି ମୋକଦ୍ଦମା କରିବାକୁ ପ୍ରସ୍ତୁତ ହେଉଥିବା ସେ କହିଛନ୍ତି।
ମୁଁ ପ୍ରଥମରେ କହିବାକୁ ଚାହୁଁଛି କି ଆମ ବାମଣ୍ଡା ରାଜ ଫ୍ୟାମିଲି ଲୋକପ୍ରିୟ, ଲୋକମାନଙ୍କ ଲାଗି ସଦାବେଳେ ଥିଲେ, ରହିଲେ, ଆଉ ଇତିହାସ ବି ଅଛି, ଲୋକମାନେ ସବୁ ଜାଣୁଛନ୍, ଦେଖୁଛନ୍। ଆଉ ଏଇଟା ରାଜ ସାହେବ ଆଗରୁ ବି ଆମେ ଲୋକ ଲାଗି ସେବା କରି ଆସିଛୁ ଆଉ ଭବିଷ୍ୟତରେ ବି ଆମେ କରିବା। ଆଉ ଯେଉଁ ଲୋକ ଏଇ ଯେଉଁ ବିଧାୟକଟା ଇଆଡ଼ୁ ସିଆଡ଼ୁ କଥା କହୁଛି, ରାଜନୀତିରେ ପପୁଲାରିଟି ପାଇଁ ଆମେ ଉତରୁ ନାହିଁ, ଆମେ ଲୋକ ସେବା ପାଇଁ ଉତରୁଛୁ। ଆମେ ପପୁଲାର ହଉ କାହିଁ ଲୋକମାନେ ଆମକୁ ଭଲ ପାନ୍, ସେଟା ପ୍ରଥମରେ ସେ ଜାଣିବା କଥା। ଏ ଯେଉଁ ରାଜ ଫ୍ୟାମିଲି ଉପରେ ଏଇ ଆରୋପ ଲଗାଉଛି, ଏଇଟା ବହୁତ ଦୁଃଖିତ କଥା। ଆଉ ମୋତେ ଲାଗୁଛି କି ସେ ଯେଉଁ ଆଗେ ଯେଉଁ ସାଂସଦ ବି ଥିଲେ ଦେବଗଡ଼ର, ସେଇ ସମୟ ଇଏ ବିଧାୟକ ବି ଥିଲେ ଦେବଗଡ଼ର, ସେଇ ସମୟ ଆମର ଯେଉଁ ଛୁଆମାନେ ଗୋଟେ ଏଇଟା ଘଟଣା ହେଇଥିଲା, ଆଉ ସେଇ ଘଟଣାରେ ଯେଉଁ ଛୁଆମାନଙ୍କୁ ମାରି ଦିଆଗଲା, ସେଇଟା ତ ସବୁ ଚାପି ଦିଆଗଲା।
ରଙ୍ଗମାଟିଆ ଶିଶୁ।
ରଙ୍ଗମାଟିଆ ଶିଶୁ କାଣ୍ଡ, ସେଟା କିଏ କିଛି କଲେନି, ପୁରା ଚୁପଚାପ ରହିଗଲେ। ସେ ଆସେମ୍ବଲିରେ ସାନିଟାଇଜର ପିଉଛି, ଦେବଗଡ଼ର ନାଁ ବଦନାମ କରୁଛି, ତା ପୁଅ ସ୍ତ୍ରୀକୁ ଅପମାନ କରୁଛନ୍, ତା ଉପରେ କେସ୍ ବି ଅଛି, ରେପ୍ କେସ୍। ଯେଉଁ ଲେଡ଼ିଜ୍କୁ ସେ ସମ୍ମାନ ଦେଉନାହିଁ, ସେ ପପୁଲାରିଟି କଥା କହୁଛି। ତାପରେ ଆମ ମିଶନ ଶକ୍ତିର ମା ମାନେ ବାଉଣ୍ଡ୍ରି ବନଉଥିଲେ, ହଁ, କିଛି ଆଉ ସେମାନେ ଯାଇକରି ଏଇଟା ଭାଙ୍ଗୁଛନ୍। ହଁ, ମୋତେ ଲାଗୁଛି ସେମାନଙ୍କୁ କାହାକୁ ସମ୍ମାନ ନାହିଁ, ଖାଲି ପପୁଲାର ହେଇତେ ତାଙ୍କୁ ରାଜନୀତିରେ ଉତରିଛନ୍। ଫ୍ୟାମିଲି କଥା, ଫ୍ୟାମିଲି କଥା, ତମେ ଏଇଟା ରାଜନୀତିରେ କାହିଁ, ରାଜନୀତି ସାଙ୍ଗେ କାହିଁ ମିଶାଉଛ? ଆଉ ରାଜା ସାହେବ, ମୁଁ ଏଠି ଅଛି, ରାଜା ସାହେବ ମୋତେ କହିଛନ୍ତି ଏଠି ରହିତେ, ଲୋକମାନଙ୍କ ଲାଗି କାମ କରିତେ। ତ ମୋତେ ଲାଗୁଛି ଯେଉଁ ରାଜା ସାହେବକୁ ସେମାନେ ଅଟକେଇକି ରଖିଛନ୍, ଏଇଟା ଗୋଟେ ଷ୍ଟ୍ରାଟେଜି ବି ଥାଇପାରେ। ସେଥିପାଇଁ ଇଲେକ୍ସନ୍ ଆସୁ ଆସୁ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଏଇ ଷ୍ଟେଟମେଣ୍ଟ ସେ ଦେଇପାରିଲେ। ତ ମୋତେ ଲାଗୁଛି ତାଙ୍କ ମାନସିକ ସ୍ଥିତିଟା ଠିକ୍ ନାହିଁ। ଆମ ବାମଣ୍ଡା ରାଜ ଫ୍ୟାମିଲି ଖାଲି ଆମ ରାଜ ଫ୍ୟାମିଲି ନାହିଁ, ଏଇଟା ପୁରା ଦେବଗଡ଼ ରାଜ ଫ୍ୟାମିଲି, ପୁରା ଦେବଗଡ଼ର ପରିବାର। ଆମେ ଏକଲା, ଏଇଟା ଖାଲି ଆମ ପରିବାର ନାହିଁ। ତ ସେଥିପାଇଁ ମୁଁ ଦେବଗଡ଼ବାସୀମାନଙ୍କ ଲାଗି ଆଉ ଆମ ରାଜ ଫ୍ୟାମିଲି ଲାଗି ମୋତେ ଲାଗୁଛି ମୋତେ ଡିଫେମେସନ୍ କେସ୍ ଦିତେ ପଡ଼ିବ ତାକୁ, ତା ଉପରେ କରିତେ ପଡ଼ିବ। ଷ୍ଟେଟମେଣ୍ଟ ଦେଉଛି ବିଧାୟକ ସୁଭାଷ ପାଣି, ଆଉ ଯେ ଯେ ଲୋକମାନେ କହିବେ ଗୋଟେ ଗୋଟେ ପକାଉଥିବେ ନା।